ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ତନ୍ମୟ ଆପଣଙ୍କୁ ସ୍ଵାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଇନଭେଷ୍ଟମେଣ୍ଟ ଇ ସ୍କୁଲ, ଯେଉଁଠି ଆମେ ଇନଭେଷ୍ଟମେଣ୍ଟର ସବୁ ଫର୍ମୁଲା ଆପଣଙ୍କ ପାଖକୁ ଆଣୁ କେବଳ ଓଡ଼ିଆରେ। ତ ଦର୍ଶକ ବନ୍ଧୁ, ଆମେ ଆମର ପୂର୍ବ ଭିଡ଼ିଓରେ ଅଲରେଡ଼ି ଆମେ ଡିସ୍କସ୍ କରିସାରିଛନ୍ତି ଷ୍ଟକ୍ ମାର୍କେଟର ବେସିକ୍, ଷ୍ଟକ୍ ମାର୍କେଟର ଯେଉଁ ଟର୍ମିନୋଲୋଜି, ଯେଉଁ ୱାର୍ଡ଼ସ୍ ଗୁଡ଼ା ଷ୍ଟକ୍ ମାର୍କେଟରେ ବାରମ୍ବାର ୟୁଜ୍ ହୁଏ, ତା ଉପରେ ଆମେ ଅଲରେଡ଼ି ଡିସ୍କସ୍ କରିସାରିଛନ୍ତି। ତ ମୁଁ ଆଗ ଭିଡ଼ିଓରେ ଯେମିତି ଅଲରେଡ଼ି ମୁଁ ହିଣ୍ଟସ୍ ଦେଇସାରିଥିଲି କି ଏ ଭିଡ଼ିଓରେ ଆମେ ଡିସ୍କସ୍ କରିବା ଷ୍ଟକ୍ ମାର୍କେଟରେ ଇନଭେଷ୍ଟମେଣ୍ଟ କରିବା ପାଇଁ ଯେଉଁ ଆକାଉଣ୍ଟ ଓପନିଂ ହେବ, ଯେଉଁ ଡିମାଟ୍ ଆକାଉଣ୍ଟ, ଟ୍ରେଡିଂ ଆକାଉଣ୍ଟ୍ opening ହେବ, ତା ଉପରେ ଡିସ୍କସ୍ କରିବା। ତ ଆକାଉଣ୍ଟ ଓପନିଂ କେମିତି କରିବା, କେଉଁଠି କରିବା, କ'ଣ ଡକୁମେଣ୍ଟ ଦରକାର ହେବ ଯାହାଫଳରେ ଆମେ ଆକାଉଣ୍ଟ ଓପନିଂ କରିପାରିବା, ତା ସହିତ କିଛି ଟିପ୍ସ, ତା ଉପରେ ଆମେ ଡିସ୍କସ୍ କରିବା ଆଜିର ଭିଡ଼ିଓରେ। ତ ଏଇଗୁଡ଼ା ଅଛି ଆଜିର ଭିଡ଼ିଓର କଣ୍ଟେଣ୍ଟ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଭିଡ଼ିଓଟା ଯଦି ଟିକେ ଲେଙ୍ଗଦି ହେଇ ବି ଗଲା ତ ଡିଟେଲରେ ଦେଖନ୍ତୁ, କାହିଁକିନା ଭିଡ଼ିଓରେ ଆମେ ସବୁ ଇନଫର୍ମେସନ୍ କ୍ଲିଅରଲି ମେନସନ୍ କରିଛୁ। ଭିଡ଼ିଓଟାକୁ ଯଦି ଭଲ ଲାଗେ ତାହେଲେ ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ଭିଡ଼ିଓଟାକୁ ସେୟାର କରନ୍ତୁ ଆପଣଙ୍କ ସାଙ୍ଗମାନଙ୍କ ସହିତ। ଯଦି ଆପଣ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି ତ ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦର୍ଶକ ବନ୍ଧୁ, ବେଲ୍ ଆଇକନ୍ ବଟନକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଯେତେ ବି ଭିଡ଼ିଓ ଆମେ ଇନଭେଷ୍ଟମେଣ୍ଟ ରିଲେଟେଡ୍ ଆଣିବୁ ସବୁ ଆପଣଙ୍କ ପାଖକୁ ଆସିଯିବ ନୋଟିଫିକେସନ୍ ହେଇକି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତ ଆଜିର ଯେଉଁ ଭିଡ଼ିଓ ଅଛି ସେଥିରେ ଆମେ କରିବା କି ଡିମାଟ୍ ଆକାଉଣ୍ଟ, ଟ୍ରେଡିଂ ଆକାଉଣ୍ଟ୍ ବିଷୟରେ ଡିସ୍କସ୍ କରିବା, ସେଇଟା କ'ଣ, କେମିତି ଖୋଲାଯିବ। ତ ଆଗରୁ କ'ଣ ଥିଲା ଦର୍ଶକ ବନ୍ଧୁ, ଯେତେବେଳକୁ ଆମେ ସେୟାର ମାର୍କେଟରେ ଆମେ କେଉଁ ବି କମ୍ପାନୀର ଗୋଟେ ସେୟାରଟୁ ଯେତେବେଳେ ଆମେ କିଣୁଥିଲୁ, ସେତେବେଳେ ଫିଜିକାଲ କାମ ଚାଲିଥିଲା। ଫିଜିକାଲ ମାନେ ଆମେ ସେୟାର କିଣୁଥିଲେ, ସେମାନେ ଗୋଟେ ତା ବଦଳରେ ଗୋଟେ ସାର୍ଟିଫିକେଟ୍ ଇସ୍ୟୁ କରୁଥିଲେ, ଯେଉଁ ସାର୍ଟିଫିକେଟଟାକୁ ଆମ ପାଖରେ ପହଞ୍ଚୁଥିଲା, ଆମେ ସାର୍ଟିଫିକେଟ୍ ରଖୁଥିଲେ, ତା ମାନେ ସେ କମ୍ପାନୀ ଆମେ ହିସ୍ସେଦାରୀ ହେଉଥିଲେ, ଯେତେବେଳେ ବିକିବେ ପୁଣି ସାର୍ଟିଫିକେଟ୍ ଯାଉଥିଲେ। ତ ଏଇ ଯେଉଁ ସାର୍ଟିଫିକେଟ୍ ହାର୍ଡ଼ କପି ଯେଉଁ ପ୍ରୋସେସ୍ ଥିଲା, ଏଇ ପ୍ରୋସେସଟାରେ ବହୁତ ସାରା ମେଟେରିଆଲ୍ସ ୟୁଜ୍ ହେଉଥିଲା ଆଉ ଏଇଟା କମ୍ ସେ କମ୍ 6ରୁ 7 ଦିନ ନେଉଥିଲା। ତାମାନେ ଆପଣ ଯଦି ଗୋଟେ ସେୟାର ବି କିଣିବେ, ତାର 6 ଟୁ 7 ଡେଜ୍ ତାର ଗୋଟେ ଟ୍ରାଞ୍ଜାକ୍ସନ୍ ପିରିୟଡ଼ ଥିଲା, ଯେଉଁ ପିରିୟଡ଼ଟା କମ୍ପ୍ଲିଟ୍ ହେଉଥିଲା। 1997ରେ ଗୋଟେ ରେଗୁଲେସନ୍ସ ଆସିଲା, ସେବି ଦ୍ୱାରା ଗୋଟେ ରେଗୁଲେସନ୍ସ ଆସିଲା। ଯେଉଁ ସେ ରେଗୁଲେସନ୍ ହେଲା, ସେ ରେଗୁଲେସନ୍ରେ ଏସବୁ ମେଟେରିଆଲକୁ ଡିମେଟେରିଆଲାଇଜେସନ୍ସ କରାଗଲା। ଡିମେଟେରିଆଲାଇଜେସନ୍ସ ମାନେ ଡିମାଟ୍ ଆକାଉଣ୍ଟର ସେତେବେଳେ ଷ୍ଟାର୍ଟିଂ ହେଲା। ତ ଡିମାଟ୍ ଆକାଉଣ୍ଟ ଗୋଟେ ଖୋଲା କରାଗଲା, ଯାହାଫଳରେ ଯେଉଁ ମେଟେରିଆଲ ଯେଉଁ ଥିଲା, ହାର୍ଡ଼ କପି ଯେଉଁ ଫିଜିକାଲ ଥିଲା, ଏସବୁ ଫିଜିକାଲ ବନ୍ଦ ହେଲା। ତ ଡିମାଟ୍ ଆକାଉଣ୍ଟଟା କ'ଣ ପ୍ରଥମେ ବୁଝିବା। ଡିମାଟ୍ ଆକାଉଣ୍ଟଟା ସିମ୍ପଲ୍ ଗୋଟେ ଆକାଉଣ୍ଟ, ସେଭିଂ ଆକାଉଣ୍ଟ ଭଳିଆ। ଆପଣମାନଙ୍କ ପାଖରେ ଗୋଟେ ସେଭିଂ ଆକାଉଣ୍ଟ ଥିବ। ସେଭିଂ ଆକାଉଣ୍ଟ ଆମେ କ'ଣ କରନ୍ତି? ପଇସା ରଖନ୍ତି। ଡିମାଟ୍ ଆକାଉଣ୍ଟଟା nothing but the saving account ଭଳିଆ, ସେଠି ପଇସା ରହେ, ଏଠି ଡିମାଟ୍ ଆକାଉଣ୍ଟ ଆମ ଷ୍ଟକ୍ ରହିବ। ଯେଉଁ ଷ୍ଟକ୍ ଗୁଡ଼ା ଆମେ ସବୁ କିଣିବା, ସେ ଷ୍ଟକ୍ ଗୁଡ଼ାକୁ ଆଣିକି ସବୁ ଡିମାଟ୍ ଆକାଉଣ୍ଟଟା ଷ୍ଟୋର୍ କରି ରଖିବା। ସେଥିପାଇଁ ଡିମାଟ୍ ଆକାଉଣ୍ଟଟା ୟୁଜ୍ ହୁଏ। ଆଉ ଗୋଟେ ତା ସହିତ ଆକାଉଣ୍ଟ ଯୋଡ଼ି ଯାଇଛି, ତା ନାଁ ହେଉଛି ଟ୍ରେଡିଂ ଆକାଉଣ୍ଟ। ଟ୍ରେଡିଂ ଆକାଉଣ୍ଟଟା କ'ଣ ନା ଯେଉଁ ଆକାଉଣ୍ଟ ଥ୍ରୁରେ ଆମେ କିଣା ବିକା କରିବା। ଡିମାଟ୍ ଆକାଉଣ୍ଟରେ ଆପଣ ଖାଲି ଷ୍ଟକ୍ ଆଣିକି ଷ୍ଟୋର୍ କରିପାରିବେ, କିନ୍ତୁ ସେ ଆକାଉଣ୍ଟ ଥ୍ରୁରେ ଆପଣ କିଣା ବିକା କରିପାରିବେନି। କିଣା ବିକା ପାଇଁ ଆପଣଙ୍କୁ ଟ୍ରେଡିଂ ଆକାଉଣ୍ଟର ଦରକାର ପଡ଼ିବ। ତ ଡିମାଟ୍ ଆଉ ଟ୍ରେଡିଂ ଆକାଉଣ୍ଟ ଏ ଭିତରେ ଡିଫରେନ୍ସଟା ଜାଣିବା ପାଇଁ ମୁଁ ଗୋଟେ ଆପଣଙ୍କୁ ଛୋଟ ଏକ୍ଜାମ୍ପଲ୍ ଦେଉଛି। ଆପଣ ଯେତେବେଳେ ମାନ୍ୟତା ଆପଣ ମାର୍କେଟ ଯାଉଛନ୍ତି, ମାର୍କେଟ ଗଲେ ଗୋଟେ ବ୍ୟାଗ୍ ନେଇକି ଆପଣ ମାର୍କେଟ ଗଲେ କିଣିବା ପାଇଁ ଜିନିଷ। ଆପଣ ଗଲେ ଗୋଟେ ଡ୍ରେସ୍ ଦୋକାନରେ, ଡ୍ରେସ୍ ଦୋକାନରେ ଡ୍ରେସ୍ଟା ଭଲ ଲାଗିଲା, ଆପଣ ବ୍ୟାଗ୍ରୁ ପର୍ସକୁ ବାହାର କଲେ, ପର୍ସରୁ ପଇସା ବାହାର କଲେ, ଦୋକାନ ବାଲାକୁ ଦେଲେ, ସିଏ ଯେଉଁ ଡ୍ରେସ୍ଟା ଦେଲା ସେ ଡ୍ରେସ୍ଟା ଆଣିକି ବ୍ୟାଗ୍ ରଖିଲେ, ବୁଝିଲେ। ପୁଣି ଆଗକୁ ଗଲେ, ଗୋଟେ ସୁଜ୍ ଆପଣଙ୍କୁ ଭଲ ଲାଗିଲା, ପୁଣି ପର୍ସ ବାହାର କଲେ, ପର୍ସରୁ ପଇସା ବାହାର କଲେ, ପୁଣି ସୁଜ୍ ଦୋକାନକୁ ଦେଲେ, ସୁଜ୍ଟା ଯେଉଁ ଦେଲା ସେ ସୁଜ୍ଟା ଆଣି ପୁଣି ବ୍ୟାଗ୍ ଭିତରେ ପଡ଼ିଲେ। ତାହେଲେ ଆପଣଙ୍କର ଯେଉଁ ବ୍ୟାଗ୍ଟା ହେଲା, ସେ ବ୍ୟାଗ୍ରେ କ'ଣ ରହିଲା? ଡ୍ରେସ୍ ରହିଲା, ସୁଜ୍ ରହିଲା, ଯେତିକି ମାର୍କେଟିଂ କଲା ସବୁ ଜିନିଷ ରହିଲା। ସେଟା ହେଉଛି one type of demat account, ଯେଉଁଠି ସବୁ ଷ୍ଟୋର୍ କଲେ। ଆଉ ତାହେଲେ ଏଠି ଟ୍ରେଡିଂ ଆକାଉଣ୍ଟ କିଏ ହେଲା? ଆପଣ ନିଜେ ଟ୍ରେଡିଂ ଆକାଉଣ୍ଟ। ତାମାନେ ଆପଣ ହିଁ କିଣା ଆଉ ବିକା କଲେ। ଡିମାଟ୍ ଆଉ ଟ୍ରେଡିଂର ଡିଫରେନ୍ସ ହେଉଛି ଏହା କି ଡିମାଟ୍ ଆକାଉଣ୍ଟରେ କ'ଣ ହେଲା ନା ସବୁ ଜିନିଷ ଆସି ଷ୍ଟୋର୍ ହେବ, ଟ୍ରେଡିଂ ଆକାଉଣ୍ଟ କିଣା ବିକା କରିବ। ଏ ଷ୍ଟୋରିରେ ଆପଣ ଥିଲେ କିଣା ବିକା। ଏବେ I Hope ଆପଣ ବୁଝିପାରୁଥିବେ ଡିମାଟ୍ ଓ ଟ୍ରେଡିଂ ଆକାଉଣ୍ଟ ଭିତରେ ଡିଫରେନ୍ସ। ଡିମାଟ୍ ଆକାଉଣ୍ଟ ଏମିତି ଆପଣ ଯେତେବେଳେ ଖୋଲିବେ ବି ଡିମାଟ୍ ଆକାଉଣ୍ଟ, ଯେଉଁ ବ୍ରୋକର ହାଉସ୍ ଖୋଲିବେ ବି ଆପଣଙ୍କୁ କେବେ ଦେଖାଯିବନି ଏଇଟା ଡିମାଟ୍ ଆକାଉଣ୍ଟ, କେମିତି କିଛି ଦେଖାଯିବନି, କିନ୍ତୁ ତାର ଇଣ୍ଟରନାଲ୍ ଫଙ୍କସନ୍ ଅଛି ଯେଉଁଥିରେ ଆପଣ ଷ୍ଟୋର୍ କରିବେ, ଟ୍ରେଡିଂ ଆକାଉଣ୍ଟ କିଣା ବିକା, ସେମିତି କିଛି ଦେଖାଯିବନି। ନର୍ମାଲ୍ ଆକାଉଣ୍ଟ ଟାଇପ୍ର ଡିମାଟ୍ ଆକାଉଣ୍ଟ ଆଉ ଟ୍ରେଡିଂ ଆକାଉଣ୍ଟ। ଏବେ ବୁଝିହେଲା ତା ବିଷୟରେ। ଏବେ ଆମେ ବୁଝିବା କି ଡିମାଟ୍ ଆକାଉଣ୍ଟ, ଟ୍ରେଡିଂ ଆକାଉଣ୍ଟ ଖୋଲିବା ପାଇଁ କ'ଣ କ'ଣ ଡକୁମେଣ୍ଟର ଆବଶ୍ୟକତା ପଡ଼େ। ଡକୁମେଣ୍ଟ ଆମର କ'ଣ କ'ଣ ଆବଶ୍ୟକତା ପଡ଼ିବ? Normal first PAN card, then identity proof, Aadhaar card ନିଅନ୍ତୁ, ଭୋଟର ID ନିଅନ୍ତୁ, ଗୋଟେ ଆଇଡେଣ୍ଟିଟି ପ୍ରୁଫ୍ ହେବ। ତାପରେ ଆଉ ଗୋଟେ ଆଡ୍ରେସ୍ ପ୍ରୁଫ୍, ଯେଉଁଥିରେ ଆପଣଙ୍କ ରାସନ କାର୍ଡ଼ ହେଇପାରେ, ଇଲେକ୍ଟ୍ରିକ୍ ବିଲ୍ ହେଇପାରେ, ଗ୍ୟାସ୍ ବିଲ୍ ହେଇପାରେ, ଆଧାର କାର୍ଡ଼ ହେଇପାରେ, କେଉଁଟା ବି ଆମର ଦରକାର ହେବ। ତ ଏଇଟା ହେଇଗଲା ଡକୁମେଣ୍ଟ। ଆଚ୍ଛା, ଆପଣ ଯଦି ଡିମାଟ୍ ଆକାଉଣ୍ଟ ଖୋଲି ନାହାନ୍ତି, ଖାଲି ଟ୍ରେଡିଂ ଆକାଉଣ୍ଟ ଖୋଲିଛନ୍ତି, ତ ଆପଣ କେବଳ ଇଣ୍ଟ୍ରାଡେ କରିପାରିବେ। ମୁଁ କହିଥିଲି ପୂର୍ବ ଭିଡ଼ିଓରେ ଇଣ୍ଟ୍ରାଡେ କ'ଣ, ସେମ୍ ଡେ କିଣିବେ, ସେମ୍ ଡେ ବିକିବେ। ଆପଣଙ୍କର ତ ଯଦି ଡିମାଟ୍ ଆକାଉଣ୍ଟ ଖୋଲିନାହାନ୍ତି, ଖାଲି ଟ୍ରେଡିଂ ଆକାଉଣ୍ଟ ହେଲା, ତ ସେମ୍ ଡେ ଖାଲି ଆପଣ କିଣା ବିକା କିଣିଦେଲେ, ପୁଣି ରାତି ପୁଣି ଟ୍ରେଡିଂ ସେସନ୍ ଭିତରେ ଆପଣଙ୍କୁ ବିକିବା ପାଇଁ ପଡ଼ିବ। ଯଦି ଆପଣ ଡିମାଟ୍ ଆକାଉଣ୍ଟ ଖୋଲିଛନ୍ତି, ତେବେ ଯାଇକି ଆପଣ ଡେଲିଭରି କରିପାରିବେ, ମାନେ ସେଟା କିଣିକି ଆପଣଙ୍କ ଆକାଉଣ୍ଟରେ ଷ୍ଟୋର୍ କରିପାରିବେ। ବୁଝିହେଲା? ପୁରା କ୍ଲିୟର ହେଇଗଲା, କ'ଣ କ'ଣ ଡକୁମେଣ୍ଟ କ୍ଲିୟର ହେଇଗଲା। ଏବେ ଆମେ ଡିସ୍କସ୍ କରିବା ଏ ଡିମାଟ୍ ଆଉ ଟ୍ରେଡିଂ ଆକାଉଣ୍ଟ କେଉଁଠି ଖୋଲାଯାଏ। ତ ଡିମାଟ୍ ଆଉ ଟ୍ରେଡିଂ ଆକାଉଣ୍ଟ ଦୁଇଟା ଜାଗାରେ ବିଶେଷତଃ ଖୋଲାଯାଏ। ଗୋଟେ ହେଉଛି ବ୍ୟାଙ୍କରେ ଖୋଲାଯାଏ, ଆଉ ଗୋଟେ ବ୍ରୋକରେଜ୍ ଥ୍ରୁରେ ଖୋଲାଯାଏ। ବୁଝିହେଲା? ଗୋଟେ ହେଉଛି ବ୍ୟାଙ୍କ ଆଉ ଗୋଟେ ହେଲା ବ୍ରୋକରେଜ୍। ତ ଦୁଇଟା ଜାଗାରେ ଆମର ଡିମାଟ୍ ଆଉ ଟ୍ରେଡିଂ ଆକାଉଣ୍ଟ ଖୋଲିପାରିବା। ତ ଡିମାଟ୍ ଆଉ ଟ୍ରେଡିଂ ଆକାଉଣ୍ଟ ଖୋଲିବା, ଯେତେବେଳେ ଆମେ ଖୋଲିବା ସେତେବେଳେ ସବୁବେଳେ ତିନିଟା ଫ୍ୟାକ୍ଟରକୁ ଧ୍ୟାନ ଦେବା। ମନେ ରଖିବେ ତିନିଟା ଫ୍ୟାକ୍ଟର ଦର୍ଶକ ବନ୍ଧୁ, SCC, safety, charges, convenient. ଏଇ ତିନିଟା ଜିନିଷ ସବୁବେଳେ ମନେ ରଖିବେ ଯେତେବେଳେ ବି ଏ ଡିମାଟ୍ ଆଉ ଟ୍ରେଡିଂ ଆକାଉଣ୍ଟ ଖୋଲାଯିବ। ବୁଝିଲେ? ସେଫ୍ଟି କାହିଁକି? ସବୁବେଳେ ଡର ଲାଗିବ, ଆମେ ସେୟାର କିଣିବା, ପଇସା ଲେନଦେନ ଚାଲିବ, ତେଣୁ ସେଟାକୁ ଆମେ ସବୁବେଳେ ସେଫ୍ଟି ରଖିବା। କାହିଁକିନା ଆମେ ଯେତେବେଳେ ଡିମାଟ୍ ଆକାଉଣ୍ଟଟା ଖୋଲିବା, ସେ ଡିମାଟ୍ ଆକାଉଣ୍ଟ ଆପଣଙ୍କ ସେଭିଂ ଆକାଉଣ୍ଟ ସହିତ ଲିଙ୍କ ହେବ। କାହିଁକିନା ଯେତେବେଳେ ଆପଣ ପଇସା ଦେଇକି କିଣିଲେ, ପୁଣି ଡିମାଟ୍ ଆକାଉଣ୍ଟ ଟ୍ରେଡିଂ ଆକାଉଣ୍ଟ ସହିତ ଲିଙ୍କ ହେବ। ଯେତେବେଳେ ମାନିନିଅନ୍ତୁ ଆପଣ କେଉଁଟେ ସେୟାରଟା କିଣିଲେ, ତ ସେ ଟ୍ରେଡିଂ ଆକାଉଣ୍ଟ ଥ୍ରୁରେ କିଣିଲେ, କିଣିକି ଡିମାଟ୍ ଆକାଉଣ୍ଟ ରଖିଲେ, ତ ପଇସାଟା ଆପଣ ସେଭିଂ ଆକାଉଣ୍ଟ ସହିତ ଲିଙ୍କ ହେଇଥିବ, ଯାହାଫଳରେ ପଇସାଟା ଆପଣ ସେଭିଂ ଆକାଉଣ୍ଟରେ ଯିବ। ସୋଚ ସେଇ ପଇସାଟାକୁ ଆପଣ ରିଡିମ୍ କରିଦେଲେ, ବିକିଦେଲେ ସେୟାରଟାକୁ, ସେ ପଇସାଟା ପୁଣି ସେଭିଂ ଆକାଉଣ୍ଟ ଟ୍ରାନ୍ସଫର କରନ୍ତୁ, ତ ସେଭିଂ ଆକାଉଣ୍ଟ ଲିଙ୍କ ଦରକାର। ତ ଆମର ସେଭିଂ ଆକାଉଣ୍ଟ ସହିତ ଡିମାଟ୍ ଆଉ ଟ୍ରେଡିଂ ଆକାଉଣ୍ଟ ଲିଙ୍କ ହେଇଯାଏ। ତେଣୁ ଯେହେତୁ ଲିଙ୍କ ହୁଏ, ତେଣୁ ଆମକୁ ଟିକେ ସେଫ୍ଟି ଦେଖିବାକୁ ପଡ଼ିବ। ଯଦି ଆମେ ସେଫ୍ଟି ଫ୍ୟାକ୍ଟର ଦେଖିବା, ଏବେ ଆମେ ଯେଉଁ ବ୍ୟାଙ୍କ ଆଉ ବ୍ରୋକର ଦୁଇଟା ଜାଗାରେ ଆମେ ଖୋଲିବା ଆକାଉଣ୍ଟ ବୋଲି କହିଲେ, ଏ ଦୁଇଟା ଜାଗାରେ ଆମେ SCCକୁ ଏକ୍ଜାମ୍ କରିବା। ଯେଉଁଟା ଆମର ପରଫେକ୍ଟ ହେବ ସେଇଠି ଆମେ ଯାଇକି ଆକାଉଣ୍ଟଟା ଖୋଲିବା। SCC, safety, charges, convenient, ଏ ତିନିଟାକୁ ଆମେ ଏ ଦୁଇଟା ଜାଗାରେ ଆମେ କମ୍ପେୟାର କରିବା। ଫାର୍ଷ୍ଟ ଯିବା ଆମେ ବ୍ୟାଙ୍କ ପାଖକୁ। ବ୍ୟାଙ୍କରେ ସେଫ୍ଟି ଅଫକୋର୍ସ ଭଲ। ଆପଣଙ୍କର ଯଦି ସେଭିଂ ଆକାଉଣ୍ଟ ଅଛି, ତ ଆପଣଙ୍କୁ ବ୍ୟାଙ୍କ ଡିମାଟ୍ ଆଉ ଟ୍ରେଡିଂ ଆକାଉଣ୍ଟ ଅଫର୍ କରୁଥିବ। ଏବେ ବି ଆପଣ କହୁଥିବେ କି ଖୋଲି ଦିଅନ୍ତୁ, ଟ୍ରେଡିଂ ଅଫର୍ କରିବ, ସେଥିରେ କିଛି ଅସୁବିଧା ନାହିଁ। ବେଶୀ କିଛି ଡକୁମେଣ୍ଟର ବି ଆବଶ୍ୟକତା ପଡ଼େନି, କାହିଁକିନା ସବୁ ଡିଟେଲ୍ ଅଲରେଡ଼ି ତାଙ୍କ ପାଖରେ ଅଛି। ଡକୁମେଣ୍ଟ ନେ ବହୁତ ସହଜରେ ତା ବ୍ୟାଙ୍କରେ ଖୋଲିଯାଏ। ତେଣୁ ସେଫ୍ଟିଟା ହେଉଛି କିଛି ଅସୁବିଧା ନାହିଁ। ନେକ୍ସଟ ହେଉଛି ଚାର୍ଜେସ୍। ଚାର୍ଜେସ୍ ତିନି ପ୍ରକାର ଚାର୍ଜ ଥାଏ। ଗୋଟେ ଚାର୍ଜ ଥାଏ ଆପଣଙ୍କର ଆକାଉଣ୍ଟ ଓପନିଂ ଚାର୍ଜ ଥାଏ, ଗୋଟେ ଥାଏ ଆନୁଆଲ୍ ଫିସ୍ ଚାର୍ଜ ଥାଏ, ଆନୁଆଲ୍ ମେଣ୍ଟେନାନ୍ସ ଯେଉଁ ଫିସ୍ କହନ୍ତି, ଆଉ ଗୋଟେ ଯେଉଁ ଚାର୍ଜ ଥାଏ ବ୍ରୋକରେଜ୍ ଚାର୍ଜ ଥାଏ। ତିନି ଟାଇପ୍ର ଚାର୍ଜ ଥାଏ। ତ ଯଦି ବ୍ୟାଙ୍କ କ୍ଷେତ୍ରରେ ଆମେ ଦେଖିବା, ଆକାଉଣ୍ଟ ଓପନିଂ ବେଶୀ କିଛି ପଡ଼ିବନି, କାହିଁକିନା ଅଲରେଡ଼ି ଆପଣଙ୍କ ପାଖରେ ସେଭିଂ ଆକାଉଣ୍ଟ ଅଛି, ତେଣୁ ଠିକ୍ ଅଛି। କିନ୍ତୁ ଆନୁଆଲ୍ ଚାର୍ଜେସ୍ ବି ମିଡ଼ିୟମ୍ ରେଟ୍ର, ବେଶୀ କିଛି ନାହିଁ। କିନ୍ତୁ ବ୍ରୋକରେଜ୍ ଚାର୍ଜେସ୍ ସେଇଟା ବ୍ୟାଙ୍କରେ ଟିକେ ଅଧିକା ଥାଏ। ବ୍ୟାଙ୍କରେ ଯଦି ଆପଣ ଖୋଲିବେ, ଟିକେ brokerage charges in comparison to broker house ଟିକେ ଅଧିକା ଥାଏ। ତେଣୁ ଯେହେତୁ ଚାର୍ଜେସଟା ଆମ ପାଇଁ ଟିକେ ଅଧିକା ହେଇଗଲା, ତେଣୁ ଆମେ ଟିକେ ଷ୍ଟେପ୍ ଡାଉନ୍ କରିଦେବା, ଆମେ ଛାଡ଼ିଦେବା ଏଠି ହେଲା। ବାକି କନଭେଣ୍ଟ ହିସାବରେ ଯଦି ବ୍ୟାଙ୍କଟାକୁ ଦେଖାଯାଏ, ଠିକ୍ ଅଛି, କନଭେଣ୍ଟରେ ବେଶୀ କିଛି ପ୍ରୋବ୍ଲେମ୍ ନାହିଁ, କନଭେଣ୍ଟ ବି ଠିକ୍ଠାକ୍ ଥାଏ, କିଛି ଅସୁବିଧା ନାହିଁ, କନଭେଣ୍ଟ ବି ଥାଏ। କେବଳ ଖାଲି ଡେଲିଭରି ଚାର୍ଜେସଟା ବ୍ୟାଙ୍କ ଜାଗାରେ ଟିକେ ଅଧିକା, ନହେଲେ ଆଉ କିଛି ନାହିଁ। ଡେଲିଭରି ଚାର୍ଜେସ୍ କେମିତି ଅଧିକା ଥାଏ ନା, ସେ କିଛି କିଛି ବ୍ୟାଙ୍କ, ସବୁ ବ୍ୟାଙ୍କ ଦେଉଛନ୍ତି, HDFC ବି ଦେଉଛି, ICICI ଦେଉଛି, ଆକ୍ସିସ୍ ଦେଉଛି, ସମସ୍ତେ ଦେଉଛନ୍ତି ଡିମାଟ୍ ଆଉ ଟ୍ରେଡିଂ ଆକାଉଣ୍ଟ, ବଡ଼ ବଡ଼ ରେପୁଟେଡ଼ ଦେଉଛନ୍ତି, ବ୍ୟାଙ୍କ ମାନେ ଦେଉଛନ୍ତି। ଚାର୍ଜେସ୍ କେମିତି ନିଅନ୍ତି ଡେଲିଭରି ଚାର୍ଜେସ୍ ନା, ସେମାନେ କିଣିଲା ବେଳେ ବି ଚାର୍ଜେସ୍ ନିଅନ୍ତି, ବିକିଲା ବେଳେ ଡେଲିଭରି ଚାର୍ଜେସ୍ ବି ନିଅନ୍ତି, ଟ୍ରେଡିଂ ଚାର୍ଜେସ୍ ବି ନିଅନ୍ତି ସେମାନେ। ତ ଯଦି ମାନିନିଅନ୍ତୁ ଆପଣଙ୍କ ଚାର୍ଜେସଟା ବହୁତ କମ୍ ଲାଗୁଥିବ, 0.5% ଚାର୍ଜେସ୍ ଲାଗୁଥିବ, ହାଫ୍ କିଣିଲା ବେଳେ ହାଫ୍ ବିକିଲା ବେଳେ 1% ଚାର୍ଜ ମାନେ ବହୁତ ହେଇଗଲାଣି ଆପଣଙ୍କ ଚାର୍ଜେସଟା। ତ ଚାର୍ଜେସଟା ଯଦି ଓଭରାଲି ଡିସ୍କସନ୍ କରାଯାଏ ବହୁତ ଅଧିକା ଥାଏ। ତ ଏବେ ଯିବା ଆମେ ବ୍ରୋକର ପାଖକୁ। ବ୍ରୋକର ପାଖକୁ ଯିବା ତ ଗୋଟେ ବଡ଼ ସାଇଜ୍ର ବ୍ରୋକର ଥାନ୍ତି, ଗୋଟେ ଛୋଟ ବ୍ରୋକର ଥାନ୍ତି। ତ ଛୋଟ ବ୍ରୋକର କହିଲା ମାନେ ଆମ ସେଫ୍ଟି ନର୍ମସ୍ ଆମର ଇମ୍ପାକ୍ଟ କଲା, ତ ଆମେ ଛୋଟ ବ୍ରୋକରକୁ କାଟିଦେବା। ଛୋଟ ବ୍ରୋକର ଆମେ ଡିସ୍କସ୍ କରିବାନି। ଭୁଲରେ ବି ଦର୍ଶକ ବନ୍ଧୁ ଛୋଟ ବ୍ରୋକର ପାଖକୁ ଯିବେ ନାହିଁ। ଛୋଟ ବ୍ରୋକର ମାନେ ବହୁତ ଅଛନ୍ତି, ସେମାନେ ବହୁତ ଆପଣଙ୍କୁ କହିବେ ଆକାଉଣ୍ଟ ଓପନିଂ ଜିରୋ, ସବୁ ଜିରୋ ଜିରୋ କହିଦେବେ, କିନ୍ତୁ ସେଠି ଆପଣ ଆକାଉଣ୍ଟ ଓପନିଂ କଲେ ବହୁତ କ୍ଷତିର ସମ୍ଭାବନା ହେଇଥାଏ। ଥରେ ଥରେ ଗୋଟେ ଗୋଟେ ବ୍ରୋକର ହାଉସ୍ ଆପଣ ଶୁଣିଥିବେ, ବହୁତ ଗୋଟେ ବ୍ରୋକର ହାଉସ୍ ଦେବାଳିଆ ହେଇଯାନ୍ତି। ତା ମାନେ ଆପଣଙ୍କ ପଇସାକୁ ସେମାନେ ରିଟର୍ନ କରିବା ପାଇଁ ତାଙ୍କ ପାଖରେ ପଇସା ନଥାଏ, ସେମାନେ ବନ୍ଦ ବି ହେଇଯାନ୍ତି। ତେଣୁ ଛୋଟ ଛୋଟ ବ୍ରୋକର କେବେ ବି ଛୋଟ ବ୍ରୋକର ପାଖକୁ ଯିବେନି। ଏଇ ଯେଉଁ ବ୍ରୋକର ହାଉସ୍ ବି ଚୁଜ୍ ଭାବି ଚିନ୍ତିକି ଚୁଜ୍ କରିବେ। ମୁଁ ଯେଉଁ ପ୍ରୋସେସ୍ କହୁଛି, ଏଇ ପ୍ରୋସେସ୍ରେ ଚୁଜ୍ କରିବେ, ବହୁତ ବଢ଼ିଆ ହେଲା। ତ ଏବେ ଆମେ ଯିବା ବଡ଼ ସାଇଜ୍ର ବ୍ରୋକର। ବଡ଼ ସାଇଜ୍ର ବ୍ରୋକର ଯେଉଁଟା ଥାନ୍ତି ରେପୁଟେଡ୍ ବ୍ରୋକର, ସେମାନେ ଦୁଇ ଭାଗରେ ଡିଭାଇଡ଼ ହୁଅନ୍ତି। ଗୋଟେ ଥାଏ ଫୁଲ୍ ସର୍ଭିସ୍ ବ୍ରୋକର, ଆଉ ଗୋଟେ ଥାଏ ଡିସକାଉଣ୍ଟେଡ୍ ବ୍ରୋକର। ଦୁଇ ଟାଇପ୍ର ବ୍ରୋକର ଆପଣଙ୍କୁ ମିଳିବେ। ଯଦି ଫୁଲ୍ ସର୍ଭିସ୍ ବ୍ରୋକର କଥା ମୁଁ ଚିନ୍ତା କରେ, ସେଫ୍ଟି ତ ଏଠି ଭଲ, ବଡ଼ ସାଇଜ୍ର ବ୍ରୋକର, ଫେମସ୍ ବ୍ରୋକର, ସେମାନଙ୍କର ସେଫ୍ଟି ଠିକ୍। ବର୍ତ୍ତମାନ ଫୁଲ୍ ସାଇଜ୍ର ବ୍ରୋକର ଯେଉଁ ଅଛି ତାଙ୍କର ଚାର୍ଜେସ୍ ପାଖକୁ ଯିବା। ଚାର୍ଜେସ୍ ତାଙ୍କର ଆକାଉଣ୍ଟ ଓପନିଂ ଚାର୍ଜେସ୍ ଏବେ ବି 1000 କାର, 500 କାର, 1000 କାର, 2000 କାର ଥାଏ। ଯାହାର ଆନୁଆଲ୍ ଫି ନର୍ମାଲ ସମସ୍ତଙ୍କର ସମାନ ଥାଏ। ବ୍ରୋକରେଜ୍ ଚାର୍ଜେସଟା ଫୁଲ୍ ସର୍ଭିସ୍ ବ୍ରୋକର ଟିକେ ଅଧିକା ଥାଏ, କେଉଁଠି 1% ଥାଏ ତ କେଉଁଠି 0.5% ଥାଏ, ଏମିତି ତାଙ୍କର ବ୍ରୋକରେଜ୍ ଚାର୍ଜେସ୍ ଥାଏ। ଇଭିନ୍ ଅଫ୍ ଆପଣ ଯଦି ସେୟାର କିଣିବେ ସେତେବେଳେ ବି ଚାର୍ଜ ନିଅନ୍ତି, ଯେତେବେଳେ ସେୟାର ବିକିବେ ସେତେବେଳେ ବି ଚାର୍ଜ ନିଅନ୍ତି। ସେଥିପାଇଁ ଧ୍ୟାନ ରଖିବେ, ଯେଉଁମାନେ ବ୍ରୋକରେଜ୍ ଥ୍ରୁରେ ଫୁଲ୍ ମତଲବ କି ଫୁଲ୍ ଫ୍ୟାସିଲିଟି ବ୍ରୋକର ଥ୍ରୁରେ ଯେଉଁମାନେ ଫୁଲ୍ ସର୍ଭିସ୍ ବ୍ରୋକର ଥ୍ରୁରେ ଯେଉଁମାନେ ଖୋଲିଥାନ୍ତି, ଦେଖିବେ ସେମାନଙ୍କୁ ସବୁବେଳେ ମୋବାଇଲରେ ଟିପ୍ସ ଆସେ କି ଆପଣ ଏଇ ସେୟାରଟା ଭଲ ଚାଲିଛି, ଏଇଟା କିଣନ୍ତୁ, ଏଇଟା କିଣନ୍ତୁ। ସେମାନେ କେବେ ଆପଣଙ୍କର ଭଲ ଚିନ୍ତା କରନ୍ତିନି। ସେମାନେ ଏ ଚିନ୍ତା କରନ୍ତି ଆପଣ କିଣନ୍ତୁ, ପୁଣି ଆପଣ ବିକନ୍ତୁ, ଯେତେ ଥର କିଣିବେ ଯେତେ ଥର ବିକିବେ ଆପଣଙ୍କର କିଛି ହେଇଯାଉ, କିନ୍ତୁ ସେମାନେ ତାଙ୍କ ପରସେଣ୍ଟେଜ୍ ରଖନ୍ତି। ତେଣୁ ଏହାକୁ କୁହନ୍ତି ଫୁଲ୍ ସର୍ଭିସ୍ ବ୍ରୋକର। ଆଉ ଗୋଟେ ଥାଏ ଡିସକାଉଣ୍ଟେଡ୍ ବ୍ରୋକେଜ୍। ଯେଉଁ ହଁ ଫୁଲ୍ ସାଇଜ୍ର ବ୍ରୋକର ତ ବହୁତ ଗୁଡ଼ା ଅଛନ୍ତି ଆମର, ଯେମିତି ସେରଖାନ ବି ଆମର ଗୋଟେ ଫୁଲ୍ ସାଇଜ୍ର ବ୍ରୋକର ଅଛି, ଆମର ଗୋଟେ ଆଞ୍ଜେଲ ବ୍ରୋକିଂ ବି ଗୋଟେ ଫୁଲ୍ ସାଇଜ୍ର ବ୍ରୋକର ଅଛନ୍ତି। ଏମାନେ ହେଉଛନ୍ତି ଫୁଲ୍ ସାଇଜ୍ର ବ୍ରୋକର, ଫୁଲ୍ ସର୍ଭିସ୍ ଦେଉଛନ୍ତି ବ୍ରୋକର ହେଲା, ଫୁଲ୍ ସର୍ଭିସ୍ ବ୍ରୋକର ପାଆନ୍ତି। ନେକ୍ସଟ ହେଉଛି ଆମର ଡିସକାଉଣ୍ଟେଡ୍ ବ୍ରୋକର। ଡିସକାଉଣ୍ଟେଡ୍ ବ୍ରୋକର ବି ବହୁତ ଗୁଡ଼ା ଅଛନ୍ତି, ଆମର ଜେରୋଧା ଅଛି, ଅପଷ୍ଟେକ୍ ଅଛି, ଏଗୁଡ଼ା ସବୁ ଡିସକାଉଣ୍ଟେଡ୍ ବ୍ରୋକର। ଡିସକାଉଣ୍ଟେଡ୍ ବ୍ରୋକର ଗୁଡ଼ା କ'ଣ କରନ୍ତି ନା ତାଙ୍କର ବ୍ରୋକରେଜ୍ ଚାର୍ଜେସ୍ ଟିକେ କମ୍, ବାକି ସେଫ୍ଟି ତ ଭଲ, କନଭିନିଏଣ୍ଟ ବି ଭଲ, କେବଳ ଖାଲି ଚାର୍ଜେସ୍ ପାଖରେ ସବୁଠି ରହିଲା କଥା। ତେଣୁ ଚାର୍ଜେସଟା ଡିସକାଉଣ୍ଟେଡ୍ ବ୍ରୋକରରେ ଟିକେ କମ୍ ଥାଏ, କିନ୍ତୁ ୟେସ୍ ସେମାନଙ୍କର ଟିକେ ଲିମିଟେଡ୍ ଥାଏ ତାଙ୍କର ସର୍ଭିସ୍। ସେମାନେ ଟିପ୍ସ ଏଗୁଡ଼ା ଉପରେ ଟିପ୍ସ ୟୁଜ୍ ତାଙ୍କର ବେଶୀ କିଛି ନଥାଏ, ଲିମିଟେଡ୍ କମୋଡିଟି ଉପରେ ସେମାନେ ଟ୍ରେଡିଂ କରିପାରନ୍ତି। ଚଳିବ, ବିଗନର୍ସ ମାନଙ୍କ ପାଇଁ ଡିସକାଉଣ୍ଟେଡ୍ ବ୍ରୋକର କିଛି ବି ଅସୁବିଧା ନାହିଁ, ବହୁତ ଭଲ। ଇଭିନ୍ ଏମିତି ବି କିଛି ଡିସକାଉଣ୍ଟେଡ୍ ବ୍ରୋକର ଅଛନ୍ତି ଯେଉଁମାନେ ଡେଲିଭରିରେ ଜିରୋ ଚାର୍ଜେସ୍ ନିଅନ୍ତି। ଦର୍ଶକ ବନ୍ଧୁ, ଠିକ୍ ଶୁଣିଛନ୍ତି, ଜିରୋ ଚାର୍ଜେସ୍। ଆପଣ ଯଦି ସେୟାରଟା କିଣିକି ଆପଣଙ୍କ ପୋର୍ଟଫୋଲିଓରେ ଖାଲି ରଖିଲେ, ଆପଣ ଡିମାଟ୍ ଆକାଉଣ୍ଟ ରଖିଲେ, ତା ପାଇଁ କିଛି ବି ଚାର୍ଜେସ୍ ନିଅନ୍ତି। ସେମାନେ ଖାଲି ଟ୍ରେଡ୍ରେ ନିଅନ୍ତି ଚାର୍ଜ, ଯେତେବେଳେ ସେଲ୍ କରିବେ ତାପରେ ଚାର୍ଜେସ୍ ନିଅନ୍ତି, ସିଏ ବି ଫ୍ଲାଟ୍ 20 rupees, only 20 rupees। ଆପଣ 1 କୋଟି କରନ୍ତୁ, 2 କୋଟି କରନ୍ତୁ, 200 ଟଙ୍କା କରନ୍ତୁ, ଓନ୍ଲି ଫ୍ଲାଟ୍ 20 ରୁପିଜ୍ ସେମାନେ ଡିସକାଉଣ୍ଟେଡ୍ ବ୍ରୋକର ସେମାନେ ଚାର୍ଜେସ୍ ନିଅନ୍ତି। ତ ସେଇ ଯେଉଁ ଡିସକାଉଣ୍ଟେଡ୍ ବ୍ରୋକର ଭିତରୁ ଯେଉଁଟା ବହୁତ ଲୋକମାନେ ୟୁଜ୍ କରନ୍ତି, ସେ ଡିସକାଉଣ୍ଟେଡ୍ ବ୍ରୋକର ନାଁ ହେଉଛି ଜେରୋଧା। ଆପଣମାନେ ଶୁଣିଥିବେ। ମୁଁ ପର୍ସନାଲି ବି ଜେରୋଧା ବ୍ରୋକରେଜରେ ମୁଁ ଆକାଉଣ୍ଟ ଖୋଲିଛି, ମୁଁ ପର୍ସନାଲି ବି ଜେରୋଧା ଥ୍ରୁରେ ଟ୍ରେଡିଂ କରେ। ଯଦି ଆପଣ ବି ଚାହାନ୍ତି ଜେରୋଧା ଥ୍ରୁରେ ଟ୍ରେଡିଂ କରିବା ପାଇଁ, ତ ଜେରୋଧାର ଲିଙ୍କଟା ମୁଁ ଡେସ୍କ୍ରିପସନ୍ରେ ଦେଇଛି, ଲିଙ୍କରେ ଯାଆନ୍ତୁ, କ୍ଲିକ୍ କରନ୍ତୁ। ସିମ୍ପଲ୍ ପ୍ରୋସେସ୍, ପୁରା ସିମ୍ପଲ୍ ପ୍ରୋସେସ୍। eKYC ଯେତେବେଳକୁ ମୁଁ ଚିନ୍ତା କରିଥିଲି, ସେ ଯେଉଁ ଭିଡ଼ିଓଟା ଦେଇଥିଲି, ସେ ଭିଡ଼ିଓ ଯେମିତି କରିଥିଲେ ପୁରା ସିମ୍ପଲ୍ ପ୍ରୋସେସ୍ରେ ଆପଣ ଯିବେ, ବହୁତ ଆରାମରେ ଆପଣ ଖୋଲିଦେବେ। ହଁ, ଯେତେବେଳେ ଖୋଲିବେ ସେତେବେଳକୁ ଆକାଉଣ୍ଟ ଓପନିଂ ବେଳକୁ ସବୁ ସିମ୍ପଲ୍, ଖାଲି ଗୋଟେ ଜାଗାରେ ଆପଣଙ୍କୁ ଡାଉଟ୍ ଆସିବ, ସେଇଟା ହେଉଛି ପାୱାର ଅଫ୍ ଆଟର୍ଣ୍ଣି। କିଛି ଲୋକମାନଙ୍କର କ୍ୱେଶ୍ଚନ୍ ଥାଏ କି ଆମକୁ ପାୱାର ଅଫ୍ ଆଟର୍ଣ୍ଣି ଜେରୋଧା କାହିଁକି ମାଗୁଛି, କାହିଁକି ମାଗେ, ତାର ମୁଁ ଏକ୍ସପ୍ଲେନ୍ କରୁଛି। ଆମେ ଯେଉଁ ସେୟାର ଗୁଡ଼ା କିଣନ୍ତି, କିଣିଲା ପରେ ସେଗୁଡ଼ା ଆସିକି ଡିମାଟ୍ ଆକାଉଣ୍ଟରେ ଷ୍ଟୋର୍ ହୁଏ। ତ ଡିମାଟ୍ ଆକାଉଣ୍ଟଟା it is govern by the government, government ଦ୍ୱାରା ଗଭର୍ଣ୍ଣ ହେଲା। ଯେତେବେଳେ ଆପଣ କହିଲେ କି ମୁଁ ଏଇ ସେୟାରଟା ବିକିବି, ଆପଣ ତ ମୋବାଇଲ ଆପ୍ରେ କରିଦେଲେ କି ମୁଁ ବିକିଦେବି, କିନ୍ତୁ ସେତେବେଳକୁ ଜେରୋଧାକୁ ଆପଣଙ୍କ ଡିମାଟ୍ ଆକାଉଣ୍ଟରୁ ସେୟାରଟାକୁ ବାହାର କରି ବିକିବା ପାଇଁ ପଡ଼େ। ଯେତେବେଳେ ବାହାର କରେ, ଗଭର୍ଣ୍ଣମେଣ୍ଟ ତାକୁ ପଚାରେ କି ତୁମେ ପାୱାର ଅଫ୍ ଆଟର୍ଣ୍ଣି ଦେଖାଅ, କାହିଁକିନା ସେ ଲୋକର ତୁମେ ପାୱାର ଅଫ୍ ଆଟର୍ଣ୍ଣି ଯେତେବେଳେ ନ ଦେଖେଇବ, ସେ ତାର ସେୟାରଟା କେମିତି ବିକ୍ରି ହେବ? ସେଇ ସମୟରେ ତାଙ୍କୁ ପାୱାର ଅଫ୍ ଆଟର୍ଣ୍ଣି ଦେଖାଇବା ପଡ଼େ। ତ ପାୱାର ଅଫ୍ ଆଟର୍ଣ୍ଣି ବହୁତ ସିମ୍ପଲ୍ ପ୍ରୋସେସ୍, ସେଥିରେ କିଛି ବି ଅସୁବିଧା ନାହିଁ ଦର୍ଶକ ବନ୍ଧୁ। ସିମ୍ପଲ୍ କିଛି ପେପର ଥାଏ, ସେଥିରେ ସିଗ୍ନେଚର କରିବେ ଅଛି, ସିଗ୍ନେଚର କରିକି ସେଟାକୁ ବାଇ ପୋଷ୍ଟ ଏବଂ ସେମାନଙ୍କୁ ପଠାଇବା ପଡ଼େ। ସେଇଟା ହେଉଛି ଖାଲି ଗୋଟେ ପୋଷ୍ଟାଲ ମାନେ ଫିଜିକାଲ ଟାଇପ୍ର ଗୋଟେ ପାୱାର ଅଫ୍ ଆଟର୍ଣ୍ଣି କମ୍ପ୍ଲିଟ୍ କରିବା, ନହେଲେ ବାକି ସବୁ ସର୍ଭିସ୍ ସବୁ ଜିନିଷ ଗୁଡ଼ା ଅନଲାଇନ୍ ହେଇଯିବ, ଗୋଟେ ଦିନ ହେଇଯିବ। ବାକି ସେଇ ପାୱାର ଅଫ୍ ଆଟର୍ଣ୍ଣିଟା ଆସିବା ପାଇଁ ଟିକେ କିଛି ଦିନ ଲାଗେ, 3ରୁ 4 ଦିନ ଟାଇମ୍ ଲାଗିବ, ବାସ୍ ସେତିକି। ତ ଜେରୋଧାକୁ ଆମେ କାହିଁକି ପ୍ରିଫର କରନ୍ତି? ଜେରୋଧାକୁ ଏଥିପାଇଁ ଆମେ ପ୍ରିଫର କରନ୍ତି କି ଫାର୍ଷ୍ଟ କଥା ହେଉଛି ଜେରୋଧାରେ ଜିରୋ ଡେଲିଭରି ଚାର୍ଜେସ୍, ଏଇଟା ଭଲ କଥା। ସେକେଣ୍ଡ ହେଉଛି ଫ୍ଲାଟ୍ 20% ଓନ୍ଲି ସେଲିଂ ଉପରେ ସେଥିରେ ନେଲା। ସେକେଣ୍ଡ କଥା ହେଉଛି ଜେରୋଧା କଏନ୍ରେ ପଳେଇଲେ, ଜେରୋଧା କଏନ୍ ବି ଅଛି ତାର, ସେଥିରେ ଗଲେ ମ୍ୟୁଚୁଆଲ୍ ଫଣ୍ଡରେ ବି ଆପଣ ଇନଭେଷ୍ଟ କରିପାରିବେ, ଗୋଟେ ଜାଗାରେ ଗୋଟେ ବ୍ରୋକର ହାଉସ୍ରେ ଆପଣ ସେଇଟା ବି ପାଇଗଲେ। ସେକେଣ୍ଡ ହେଉଛି ଆମେ ଯେତେବେଳେ eKYC କରନ୍ତି, ସେଟା eKYCଟା ହେଉଛି ଗୋଟେ ହାଫ୍ KYC, ସେଥିରେ ଆମେ ପର୍ ଡେ ଓନ୍ଲି 50,000 ଟ୍ରାଞ୍ଜାକ୍ସନ୍ କରିବାର, କିନ୍ତୁ ଜେରୋଧା ଥ୍ରୁରେ କଲେ ଏଟା ଫୁଲ୍ KYCରେ କନଭର୍ଟ ହେଇଯାଏ, ଯାହାଫଳରେ ସେଠାରେ କିଛି ବି ଅସୁବିଧା ହୁଏନି। ସିଏ ଗୋଟେ ହେଇଗଲା। ଦ୍ୱିତୀୟ କଥା ହେଉଛି ୟାର ଆକାଉଣ୍ଟ ଓପନିଂ 500 ରୁପିଜ୍ ଆସପାସ ପଡ଼େ, ହଁ 500 ପଡ଼େ। 500 ମାନେ 300 ଆପଣଙ୍କର ଇକ୍ୱିଟିର ଆଉ 200 ଆସପାସ ଆପଣ କମୋଡିଟି ସବୁ ମିଶିକି 500 ଆପ୍ରୋକ୍ସ ଥାଏ। 200ରୁ 300 ଟଙ୍କା ତାଙ୍କର ଆନୁଆଲ୍ ଚାର୍ଜେସ୍। ତ ନୋମିନାଲ୍ ସବୁଠୁ ହେଉଛି ନୋମିନାଲ୍, ଆଉ ଏଇଟା ବହୁତ ସିମ୍ପଲ୍, ବହୁତ ସିମ୍ପଲ୍ ୱେରେ ହୁଏ। ଆପଣ ଟ୍ରେଡିଂ କରିବା ତା ପ୍ଲାଟଫର୍ମଟା ବି ବହୁତ ସିମ୍ପଲ୍। ତ ଆପଣମାନଙ୍କୁ ଯଦି ବି ଟ୍ରେଡ୍ ଜେରୋଧାରେ ଆକାଉଣ୍ଟ ଓପନିଂ କରିବେ, ଆପଣ ତ ଲିଙ୍କରେ ଯାଇକି ଓପନିଂ କରିବେ, ମୁଁ ଯେଉଁ ଲିଙ୍କଟା ଡେସ୍କ୍ରିପସନ୍ ଦେଇଛି ସେଠି ଯାଇକି ଓପନିଂ କରନ୍ତୁ। କିଛି ବି ଅସୁବିଧା ହେବ ଆପଣ ଆମ ଟିମ୍ ସହିତ କଣ୍ଟାକ୍ଟ କରନ୍ତୁ, ଆମେ ଆପଣଙ୍କୁ ନିଶ୍ଚିତ ଭାବରେ ସହଯୋଗ କରିପାରିବୁ। ତ ଏଇଟା ହେଉଛି ଆମର ଓଭରଅଲ୍ କି ଆକାଉଣ୍ଟ ଓପନିଂ କେମିତି ହେବ। ତ ଆଜିର ଭିଡ଼ିଓରେ ଆମେ ଯେଉଁ ଜାଣିଲେ, ଆଜିର ଭିଡ଼ିଓରେ ଆମେ ଜାଣିଲେ କି ଡିମାଟ୍ ଆକାଉଣ୍ଟ କ'ଣ, ଟ୍ରେଡିଂ ଆକାଉଣ୍ଟ କ'ଣ, କ'ଣ କ'ଣ ଡକୁମେଣ୍ଟ ଦରକାର, କେଉଁଠି ଖୋଲିବା, କେମିତି ଖୋଲିବା, କିଏ ସବୁଠୁ ଭଲ, ଏଗୁଡ଼ା ସବୁ ଆମେ ଜାଣିଗଲେ। କ୍ଲିୟର ହେଲା ଦର୍ଶକ ବନ୍ଧୁ? ତ ଆଜିର ଟିପ୍ସ ମୁଁ କହିଥିଲି ଆପଣଙ୍କୁ ଭିଡ଼ିଓର ଶେଷରେ ଗୋଟେ ମୁଁ ଆପଣଙ୍କୁ ଟିପ୍ସ ଦେବି। ସେ ଟିପ୍ସ ଉପରେ କହୁଛି କି ଆପଣ ଯଦି ଟ୍ରେଡିଂ ଆଉ ଡିମାଟ୍ ଆଉ ଟ୍ରେଡିଂ ଆକାଉଣ୍ଟ ଖୋଲି ସାରିଲେଣି, କିନ୍ତୁ ଆପଣଙ୍କୁ ଡର ଲାଗୁଛି କରିପାରୁନାହାନ୍ତି ଆପଣ, ତ ତା ପାଇଁ ଆପଣ ଦୁଇ ଟାଇପ୍ର ନଲେଜ ଗେନ୍ କରିପାରିବେ। ଗୋଟେ ହେଉଛି ଥିଓରିଟିକାଲ ନଲେଜ ବି ଆପଣ ଗେନ୍ କରିପାରିବେ। ବହୁତ ଗୁଡ଼ିଏ ବୁକ୍ସ ଅଛି, ସେଗୁଡ଼ା ପଢ଼ିକି ନେଇପାରିବେ। ନହେଲେ ଆମ ଚ୍ୟାନେଲ୍ ଅଛି ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମ ଚ୍ୟାନେଲର ସବୁ ଭିଡ଼ିଓ ଦେଖନ୍ତୁ, ଆମେ ସେଇଠି ସବୁ ପ୍ରକାର ନଲେଜ ଆମେ ଦେବୁ। ଦ୍ୱିତୀୟତଃ ହେଉଛି ଆପଣଙ୍କ ପ୍ରାକ୍ଟିକାଲ ବି କରିପାରିବେ। କିଛି ଆପ୍ଲିକେସନ୍ ଅଛି, ମୋବାଇଲ ଆପ୍ଲିକେସନ୍ ଅଛି, ମୋବାଇଲ ଆପ୍ଲିକେସନ୍ ସର୍ଚ୍ଚ କରିବେ, ଦେଖିବେ ମୋବାଇଲ ଆପ୍ ବହୁତ ଗୁଡ଼ିଏ ଅଛି, ଯେଉଁଟାକି ଆପଣ ପ୍ରାକ୍ଟିକାଲ ବି ଆପଣ ଟ୍ରେଡିଂ କରିପାରିବେ। ଟ୍ରେଡିଂ ଟାଇପ୍ର ମାନେ ଆପଣଙ୍କୁ ଲାଗିବ କି ହଁ ମୁଁ ଟ୍ରେଡ୍ କରୁଛି, କିନ୍ତୁ ସେଇଟା ଗୋଟେ one type of practical training ଟାଇପ୍ର। ସେ ଆପ୍ଲିକେସନ୍ ଥ୍ରୁରେ ବି ଆପଣ ଆପଣଙ୍କର ଯେଉଁ ନଲେଜଟାକୁ ଆପଣ ବଢ଼ାଇ ପାରିବେ। ଠିକ୍ ଅଛି ଦର୍ଶକ ବନ୍ଧୁ, ତ ଏଇଟା ଥିଲା ଆଜିର କଣ୍ଟେଣ୍ଟ, ଯେଉଁ କଣ୍ଟେଣ୍ଟଟାକୁ ମୁଁ ଅଲରେଡ଼ି ଫିନିଶ୍ କରିସାରିଲିଣି ଦର୍ଶକ ବନ୍ଧୁ। ତ ଆଜିର ଭିଡ଼ିଓଟା ହୋପ୍ କରେ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆଜିର ଭିଡ଼ିଓରୁ ନିଶ୍ଚିନ୍ତ ଭାବରେ ଆପଣଙ୍କୁ କିଛି ନା କିଛି ଶିଖିବାକୁ ମିଳିଥିବ। ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି ଦର୍ଶକ ବନ୍ଧୁ, ତ ଭିଡ଼ିଓଟାକୁ ଲାଇକ୍ କରନ୍ତୁ ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଦର୍ଶକ ବନ୍ଧୁ, ବେଲ୍ ଆଇକନ୍ର ବଟନକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେତେ ବି ଇନଭେଷ୍ଟମେଣ୍ଟର ଭିଡ଼ିଓ ଆଣିବୁ ସବୁ ଆପଣଙ୍କ ପାଖକୁ ଆସିବ ନୋଟିଫିକେସନ୍ ହେଇକି। ଆଉ ନିଶ୍ଚିନ୍ତ ଭାବେ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲା ନିଶ୍ଚିନ୍ତ ଭାବେ ତ ଭିଡ଼ିଓଟାକୁ ସେୟାର କରିବାକୁ ଭୁଲନ୍ତୁନି ଦର୍ଶକ ବନ୍ଧୁ। ଆପଣଙ୍କ ସାଙ୍ଗ, ଆପଣଙ୍କ ରିଲେଟିଭ୍ ସହିତ ସେୟାର କରନ୍ତୁ, ସମସ୍ତଙ୍କୁ ଇନଭେଷ୍ଟମେଣ୍ଟ କରିବା ପାଇଁ ଗୋଟେ ସୁଯୋଗ ଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଆମର ଯେଉଁ ନେକ୍ସଟ ଭିଡ଼ିଓ ଆସିବ ସେ ନେକ୍ସଟ ଭିଡ଼ିଓରେ ଆମେ କମ୍ପାରିଜନ୍ କରିବୁ, କାହିଁକି ନା ଏବେ ଗୋଟେ ଆପଣଙ୍କ ଭିତରେ କନଫ୍ୟୁଜନ୍ ନିଶ୍ଚିନ୍ତ ଭାବରେ ହେଉଥିବ କି ଆମେ ମ୍ୟୁଚୁଆଲ ଫଣ୍ଡରେ କରିବା ନା ଆମେ ଷ୍ଟକ୍ ମାର୍କେଟରେ କରିବା। ଗୋଟେ ନିଶ୍ଚିନ୍ତ ଭାବରେ ଗୋଟେ ଆପଣଙ୍କ ଭିତରେ ଦ୍ୱନ୍ଦ୍ୱ ଆସିଯାଇଥିବ କି ଆମେ କେଉଁଥିରେ କଲେ ଭଲ ହେବ, ଆମର ଇନକମ୍ଟା, ଆମର ଇନଭେଷ୍ଟମେଣ୍ଟ ଆମର ଭଲ ହେବ। ତ ତା ପାଇଁ ଆମେ ଆମର ଯେଉଁ ନେକ୍ସଟ ଭିଡ଼ିଓ ଆସିବ ସେ ନେକ୍ସଟ ଭିଡ଼ିଓରେ ଆମେ କମ୍ପାରିଜନ୍ ଦେଖେଇବୁ, comparison between mutual fund and stock market, କାହାର କେତେ ମେରିଟ୍, କାହାର କେତେ ଡିମେରିଟ୍, ତାପରେ ଆମେ ଡିସ୍କସ୍ କରିବା ଦର୍ଶକ ବନ୍ଧୁ। ତ ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆପଣଙ୍କ ଆଗକୁ। ତ ଦର୍ଶକ ବନ୍ଧୁ, ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।